ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆୟସା। ପ୍ରଥମେ ହେଡଲାଇନ୍ସ। ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା, ମାତ୍ର କଳାହାଣ୍ଡି ଜିଲ୍ଲାରେ ଏ ସମସ୍ତ ଯୋଜନାରୁ ବଞ୍ଚିତ ସାଧାରଣ ଜନତା। ଅବୈଧ ପ୍ରେମକୁ ନେଇ ହତ୍ୟାକାଣ୍ଡ, ଭାଉଜର ପ୍ରେମକୁ ବିରୋଧ କରିବାରୁ ଦିଅରଙ୍କୁ ହତ୍ୟା। ବରଗଡ଼ରେ ଧାନର ଅଭାବୀ ବିକ୍ରି, ଚିନ୍ତାରେ ଚାଷୀ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଅନୁସୂଚିତ ଜାତି, ଜନଜାତି ତଥା ପଛୁଆ ବର୍ଗର ଅତି ଗରିବ ଶ୍ରେଣୀର ଜନସାଧାରଣଙ୍କୁ ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳୁଥିବା ବେଳେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କୁହୁରା ଗ୍ରାମ ପଞ୍ଚାୟତର ପଛୁଆ ବର୍ଗର ଜନସାଧାରଣଙ୍କୁ ଗତ 3 ବର୍ଷ ହେଲା ଘର ଖଣ୍ଡିଏ ମିଳୁନଥିବା ଅଭିଯୋଗ ହୋଇଛି। ଏନେଇ ପଞ୍ଚାୟତବାସୀ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା ଦୀର୍ଘ 3 ବର୍ଷ ହେଲା କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ପଞ୍ଚାୟତବାସୀ ଗ୍ରାମ ପଞ୍ଚାୟତରେ ତାଲା ମାରି ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର କୁହୁରା ଗ୍ରାମ ପଞ୍ଚାୟତରେ ଗତ 2016-17, 17-18 ଓ 18-19 ଏହି 3 ବର୍ଷରେ କୁହୁରା ଗ୍ରାମ ପଞ୍ଚାୟତର ଗୋଟିଏ ମଧ୍ୟ ପଛୁଆ ବର୍ଗକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିନାହିଁ। ଏ ସଂକ୍ରାନ୍ତରେ ହିତାଧିକାରୀମାନେ ଗୋଲାମୁଣ୍ଡା ବ୍ଲକ ଧର୍ମଗଡ଼ ଉପଜିଲ୍ଲାପାଳ ତଥା ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ପଛୁଆ ବର୍ଗ ହିତାଧିକାରୀ ଏକଜୁଟ ହୋଇ ଗତକାଲିଠାରୁ ଗ୍ରାମ ପଞ୍ଚାୟତରେ ତାଲା ମାରି ଅଫିସ ସମ୍ମୁଖରେ ଧାରଣାରେ ବସି ରହିଥିଲେ।
କୁହୁରା ଗ୍ରାମ ପଞ୍ଚାୟତର ଓବିସି ମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଞ୍ଚିତ ଥିବାରୁ ଆମେ ଧାରଣାରେ ବସିଛୁ। ଆମର କଲେକ୍ଟର, ସବ୍ କଲେକ୍ଟର, ପିଡ଼ିକୁ ଦେଇକରି ବି କିଛି ଫଳ ମିଳିଲା ନାହିଁ କିମ୍ବା ପ୍ରତିଶ୍ରୁତି ଦେଲେ ନାହିଁ। ତେଣୁକରି ଆମର କୁହୁରା ଗ୍ରାମର ଓବିସି ମାନେ ହଇରାଣ ହେଇକରି ବାଧ୍ୟ ହେଇକରି ପଞ୍ଚାୟତରେ ଧାରଣାରେ ବସିଛୁ। 2 ବର୍ଷ ହେଲା ଲେଖି ଲେଖି କରି ଦେଇଛୁ। 2 ବର୍ଷ ପ୍ରତିଶ୍ରୁତି ବି ଦେବାର ନାହିଁ କି ଆସବାର ବି ନାହିଁ କି ସାନ୍ତ୍ୱନା ବି ଦେବାର ନାହିଁ। 2 ବର୍ଷ ହେଲା, 2 ବର୍ଷ 2017-18, 18-19ରୁ ନେଇ ପାଇବାର।
ଘର ଖଣ୍ଡକର ଲାଗି ଆମେ ରହିବାକେ ଠାନ୍ ନେଇ। ଆମେ ନିଷ୍ପତ୍ତି ଗରିବ ଲୋକେ ବେଲେ ଆମେ ଘରର ଲାଗି କେତେ ଲୋକେ କାଗଜ ପତ୍ର ଦି ସାରନୁ ନା, ଆମର ନାତି ଘର ଗୁଟେ ପୁଣି ନେଇ ଆଇବା। ସଲା ଆମେ ପରଦେଶ ଅଛେ ବୋଲି କରି ଚଲୁଛୁ। ସରକାର ଏତ୍କି କାଗଜ ପତ୍ର ଦଉଛୁ ନେଇକି ଆମର ନାତି କେବେ ପୁଣି ଘର ନେଇ ହଉଛି।
ଆଜି ଗୋଲାମୁଣ୍ଡା ବିଡିଓଙ୍କ ନିର୍ଦ୍ଦେଶ କ୍ରମେ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଧାରଣାସ୍ଥଳୀକୁ ଯାଇ ଧାରଣାଧିକାରୀଙ୍କୁ ବୁଝାସୁଝା କରିବା ସହିତ ଆଗାମୀ 25 ତାରିଖ ଭିତରେ ଏହା ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଆମ ପ୍ରତିନିଧି ଗୋଲାମୁଣ୍ଡା ବ୍ଲକର ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀଙ୍କୁ ପଚାରିବାରୁ 3 ବର୍ଷ ହେଲା ଉକ୍ତ ପଞ୍ଚାୟତରେ ପଛୁଆ ବର୍ଗର ଲୋକଙ୍କୁ ଇନ୍ଦିରା ଆବାସ ମିଳିନଥିବା ସ୍ୱୀକାର କରିଥିବା ବେଳେ ଆଗାମୀ ଦିନରେ ଏହାର ସମାଧାନ କରାଯିବ ବୋଲି କହିଥିଲେ।
ପଞ୍ଚାୟତରେ ଓବିସି ମାନଙ୍କର ଘର ଆଜିକି ଦୀର୍ଘ 2 ବର୍ଷ ହେଲା ନାଇଁ ହେବା। ଯେନ୍ମାନଙ୍କର ଘର ଭାଙ୍ଗି ଭୁଙ୍ଗା ଯାଇଛି, ସେମାନେ ବହୁତ ଥର ବି ବିଡ଼ିଓ, କଲେକ୍ଟର, ସବ୍ କଲେକ୍ଟର ପାଖେ ଆପତ୍ତି ଅଭିଯୋଗ କଲେ, ସରକାର ଏ ବାବଦରେ କିଛି ନାଇଁ ଶୁଣବା। ଶେଷକେ ବାଧ୍ୟ ହେଇକରି ଆମେ ଏଇ ଧାରଣାରେ ବସିଛୁଁ। ଯଦିଓ ଏଇ ଧାରଣାରେ ସରକାର ଶୁଣୁଛନ୍ ତ ଶୁଣୁଛନ୍, ନାଇଁ ଶୁଣୁଛନ୍ ବୋଲେ ଆଗକେ ନିଶ୍ଚିତ ଭାବରେ ରାଜରାସ୍ତାକେ ଓହ୍ଲାଇବାକେ ବାଧ୍ୟ ହେବ।
ଗ୍ରାମ ପଞ୍ଚାୟତରେ ଲାଷ୍ଟ 2 ବର୍ଷ ହେଲା ଓବିସି ଲୋକମାନଙ୍କ ଘର ନାଇଁ ପାଇବା, ସେଥିପାଇଁ ଆଜି ଆମର ଗାଁବାସୀ ମାନେ ପଞ୍ଚାୟତ ସାମ୍ନା ଧାରଣା ଦେଇଛନ୍ତି। ଆଉ ଆଜି ଆମେ ବ୍ଲକ ତରଫରୁ ଆସିଥିଲୁ, ଆମକୁ ବିଡ଼ିଓ ଯିବା ପାଇଁ କହିଥିଲେ। ତ ଏଠି ଆମେ ସିପିଙ୍କୁ ଇନକ୍ୱାରି କରିବାରୁ ଘର ଓବିସି ମାନଙ୍କ ଲିଷ୍ଟ, SC priority ଲିଷ୍ଟରେ ଓବିସି ମାନଙ୍କ ନାଁ ଅଛି, କିନ୍ତୁ ସେଇଟା ରେଜିଷ୍ଟ୍ରେସନ୍ ପ୍ରୋବ୍ଲେମ୍ ହେଉଛି ବୋଲି ହେଇନି ବୋଲି କହିଛନ୍ତି। ତ ଆମେ ଏଠି ଆଜି 25 ଦିନ, ଡିସେମ୍ବର 25 ତାରିଖ ସୁଦ୍ଧା ଆମେ ତାର କିଛି ସମାଧାନ ରାସ୍ତା ବାହାର କରିବୁ ବୋଲି ଏଠି ପ୍ରତିଶ୍ରୁତି ଦେଇଛୁ।
ଆଗାମୀ ଦିନରେ ଏହି କୁହୁରା ଗ୍ରାମ ପଞ୍ଚାୟତର ପଛୁଆ ବର୍ଗ ହିତାଧିକାରୀଙ୍କୁ ଇନ୍ଦିରା ଆବାସ ଯୋଜନାରେ ସାମିଲ କରି ଗୃହ ଯୋଗାଇ ନଦେଲେ ଆନ୍ଦୋଳନ ତୀବ୍ର କରାଯିବ ବୋଲି ଜନସାଧାରଣ ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଗୋଲାମୁଣ୍ଡାରୁ ସୌମ୍ୟରଞ୍ଜନ ଅଗସ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ରାଜକନିକାରେ ଅଭାବନୀୟ ଘଟଣା, ଦିଅରକୁ ହତ୍ୟା କରିଛି ଭାଉଜର ପ୍ରେମିକ। ଭାଉଜର ଅବୈଧ ପ୍ରେମ ସମ୍ପର୍କକୁ ବିରୋଧ କରୁଥିବା ଦିଅରକୁ ଗତକାଲି ଦାଣ୍ଡ ମଝିରେ ଗୋଡ଼େଇ ଗୋଡ଼େଇ ହତ୍ୟା କରାଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ତଦନ୍ତ ଚଳାଇଥିବା ବେଳେ ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର ରହିଛି। ଏହାସହ ମୃତକଙ୍କ ଭାଉଜଙ୍କୁ ଗ୍ରାମବାସୀମାନେ ଅଟକ ରଖି ପୋଲିସକୁ ହସ୍ତାନ୍ତର କରିଛନ୍ତି।
ଭାଉଜର ଅବୈଧ ପ୍ରେମ ସମ୍ପର୍କକୁ ବିରୋଧ କରୁଥିବା ଦିଅରକୁ ଗତକାଲି ଭାଉଜର ପ୍ରେମିକ ହତ୍ୟା କରିବା ଘଟଣା ରାଜକନିକା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ରାଜକନିକା ଥାନା ଅଧୀନ ଓଳାଭର ସାହିର ବିନୋଦ ବାଇଙ୍କୁ ଉକ୍ତ ଗ୍ରାମର ସୁରଜିତ ବାଇ ଦାଣ୍ଡ ମଝିରେ ଗୋଡ଼ାଇ ଗୋଡ଼ାଇ ଭୁଜାଲିରେ ହାଣି ହତ୍ୟା କରିଛି। ନିଜ ଭାଉଜ ବିଜୟ ବନ୍ଦନାଙ୍କ ସହ ସୁରଜିତର ପ୍ରେମକୁ ବିରୋଧ କରି ବିନୋଦକୁ ନିଜର ପ୍ରାଣବଳି ଦେବାକୁ ପଡ଼ିଛି। ଭାଉଜର ଅବୈଧ ପ୍ରେମକୁ ବିରୋଧ କରି ବିନୋଦଙ୍କ ପରିବାରରେ ସର୍ବଦା ଅସନ୍ତୋଷ ଲାଗି ରହିଥିଲା।
ଆମେ ଗୋଟେ ଓଳାବର ଗାଁ ଭିତରେ ଗୋଟେ ଅଘଟଣ ଘଟିବା ଖବର ପାଇକି ଆସିଥିଲୁ। ଆଉ ସେଠାରେ ଆମର ଲିଖିତ ଆକାରରେ ଦେଇଛନ୍ତି ସୁକାନ୍ତି ବାଇ, ଗୋଟେ 65 ଇୟର୍ସ ବୃଦ୍ଧା, ତାଙ୍କର ସ୍ୱାମୀଙ୍କ ନାଁ ହେଉଛି ସୁରେନ୍ଦ୍ର ଭାଇ। ସେ ଲେଖିକି ଦେଇଛନ୍ତି ଯେ ତାଙ୍କ ପୁଅ ବିନୋଦ ବାଇ, 32 ବର୍ଷ, ତାଙ୍କୁ ତାଙ୍କର ପଡ଼ୋଶୀ ତାଙ୍କୁ ହତ୍ୟା କରିଛନ୍ତି, ଛୁରୀ ମାରିକି ତାଙ୍କୁ ହତ୍ୟା କରିଛନ୍ତି। ଆଉ ସେଥିରେ ବନ୍ଦନା ବିଜୟ ବାଇ ସ୍ତ୍ରୀ ଲୋକ ଅଛନ୍ତି ଆସାମୀ, ଆଉ ତାଙ୍କର ଆଉ ଜଣେ ଅଛନ୍ତି ସୁରଜିତ ବାଇ, ବାପା ରତ୍ନାକର ବାଇ, ଆଉ ଜଣେ ଅଛନ୍ତି ସନ୍ଥବୀର ସୁରଜିତ ବାଇ, ଆଉ ଜଣେ ଅଛନ୍ତି ସସ୍ମିତା ବାଇ। ଏଇ ଚାରି ଜଣ ତାଙ୍କୁ ଇଟା ପଥର ଲଗେଇଛନ୍ତି ଆଉ ତାପରେ ବିଭିନ୍ନ ମାରଣାସ୍ତ୍ର ଧରି ଆକ୍ରମଣ କରିଛନ୍ତି, ପ୍ଲସ୍ ଛୁରୀ ମାରିକି ତାଙ୍କୁ ହତ୍ୟା କରିଛନ୍ତି। ସେ ବର୍ତ୍ତମାନ ଯିଏ ମୁତଫା, ସେ ଆଳି ହସ୍ପିଟାଲରେ ଅଛନ୍ତି ଆଉ ତାଙ୍କୁ କାଲି ସକାଳେ ତାଙ୍କର ଇନକ୍ୱେଷ୍ଟ ହେବ। ସେ ଉପରେ ତାଙ୍କର ଅଭିଯୋଗ ଉପରେ ଆମର ଗୋଟେ ମକଦ୍ଦମା ରୁଜୁ କରାଯାଇଛି, ରାଜକନିକା ଥାନା କେସ୍ ନମ୍ବର 230 ଆଜିକା ଡେଟ୍, ଆଉ ଅଣ୍ଡର ସେକ୍ସନ 302, 109, 34 ଆଇପିସିରେ ମକଦ୍ଦମା ରୁଜୁ ହେଇଛି ଆଉ ତଦନ୍ତ ଚାଲିଛି।
ତେବେ ଭାଉଜ ବିଜୟା ବନ୍ଦନାଙ୍କ ପ୍ରରୋଚନାରେ ନିଜ ରାସ୍ତାରୁ ହଟାଇ ଦେବାକୁ ଯୋଜନା କରି ସୁରଜିତ ଏଭଳି କାଣ୍ଡ ଭିଆଇଥିବା ଅଭିଯୋଗ ହୋଇଛି। ଗତକାଲି ଅପରାହ୍ନ 4ଟା ସମୟରେ ବିନୋଦ ଓ ସୁରଜିତଙ୍କ ସହ ଝଗଡ଼ା ହେବା ପରେ ଉତ୍କ୍ଷିପ୍ତ ହୋଇ ସୁରଜିତ ବିନୋଦକୁ ଭୁଜାଲି ଓ ଲୁହା ରଡ଼ରେ ଆକ୍ରମଣ କରିଥିଲା। ଭୁଜାଲି ଚୋଟରେ ବିନୋଦଙ୍କ ପେଟରୁ ଅନ୍ତବୁଜଳା ବାହାରିବା ସହ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଅଞ୍ଚଳବାସୀ ବିନୋଦକୁ ସଙ୍ଗେ ସଙ୍ଗେ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ସେଠାରେ ମୃତ୍ୟୁ ଘୋଷଣା କରିଥିଲେ।
ବାବୁଲି ଆମ ଘର ପଛପଟରେ ତାଙ୍କ ଘର। ସେ ଆମ ବଡ଼ ଭାଉଜ ଯେ, ତାଙ୍କ ସହିତ ତାଙ୍କର ବହୁତ ଦିନ ହେଲାଣି ସମ୍ପର୍କ ଥିଲା, 4 ବର୍ଷ ପାଖାପାଖି ହେଇଗଲାଣି। ଆମ ଘରେ ସମସ୍ତେ ବିରୋଧ କରନ୍ତି କି ଏମିତି ନାଁ ପଡ଼ୁଛି ଘରର, ତମେ ଏମିତି କରନି। ସେ ବିଲକୁଲ ମାନନ୍ତିନି। ବହୁତ ଥର ଆମ ଘରେ ଝଗଡ଼ା କରନ୍ତି, ମାଡ଼ଗୋଳ ବହୁତ ଥର ହେଇସାରିଲାଣି। ଆମେ ଥାନାକୁ ଯାଉ, ପୋଲିସ କିଛି ବୁଝନ୍ତିନି, ଓଲଟେ ଆମକୁ ଗାଳି ଦେଇକି ମାରିକି ବିଦା କରିଦିଅନ୍ତି। କେହି ବୁଝିଲେନି ଏ କଥା। ଗାଁରେ ବି ପଞ୍ଚାୟତ ବସିଲା କି ସେମାନେ ବି କିଛି କରିପାରିଲେନି। ପୁଣି ଆମେ ଥାନାକୁ ଗଲୁ, ଥାନାବାଲା କିଛି ବୁଝିଲେନି। ତାପରେ ଇଏ ଭାଉଜଙ୍କୁ ସବୁବେଳେ ଭାଇ ବୁଝାନ୍ତି ଯେ ଆମ ଯେ ମରିଗଲେ ସେ ଭାଇ ସବୁବେଳେ ବୁଝାନ୍ତି, ଭାଉଜ ଏମିତି କରନି, ଆମ ନାଁ ପଡ଼ୁଛି। ଭାଉଜ ମାନିଲେନି, ତାଙ୍କ ସହିତ ରହିକି ଭାଇଙ୍କୁ ମାରିଦେଲେ। ଦାଣ୍ଡରେ 4ଟା ବେଳେ ଛୁରୀ, ଭୁଜାଲି, ରଡ଼, ଟେଙ୍ଗା ଆଣିକି ବାଡ଼େଇକି ତାଙ୍କୁ ମାରିଦେଲେ ଛୁରୀ ବସିକି।
ଆଜି ବିନୋଦଙ୍କ ଶବ ବ୍ୟବଚ୍ଛେଦ ହେବାକୁ ଥିବା ବେଳେ ଘଟଣାସ୍ଥଳରେ ରାଜକନିକା ପୋଲିସ ଅନୁସନ୍ଧାନ କରି ଫେରିଥିବା ଜଣାପଡ଼ିଛି। ଘଟଣା ପରେ ସୁରଜିତ ଫେରାର ଥିବା ବେଳେ ଭାଉଜ ବିଜୟ ବନ୍ଦନାଙ୍କୁ ଗ୍ରାମବାସୀମାନେ ଅଟକ ରଖି ପୋଲିସକୁ ହସ୍ତାନ୍ତର କରିଛନ୍ତି।
ମୁଖ୍ୟ କାରଣ ହେଉଛି ଅବୈଧ ପ୍ରେମ ସମ୍ପର୍କ, ଯାହାର ମୁଖ୍ୟ ସାକ୍ଷୀ ହେଉଛନ୍ତି ଗ୍ରାମବାସୀ ବୃନ୍ଦ, ଯିଏକି ହେଉଛନ୍ତି ଆମର ଯିଏ ବନ୍ଦନା ଅଛନ୍ତି, ଯିଏ ବିୟୁଟି ପାର୍ଲର କରିଛନ୍ତି ସେ, ଏବଂ ତାଙ୍କ ଘର ପାଖରେ ଯିଏ ରହୁଛନ୍ତି ବାବୁଲି, ତାଙ୍କ ନାକ ନାଁ ହେଉଛି ବାବୁଲି। ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ବହୁତ ଦିନ ଧରି ତାଙ୍କର ପ୍ରେମ ସମ୍ପର୍କ ଚାଲିଥିଲା, ଯେଉଁ ପ୍ରେମ ସମ୍ପର୍କ ଯୋଗୁଁ ଆଜି ଜଣେ ନିରୀହ ଯୁବକ ସେ ବଳି ପଡ଼ିଲା। ବଳି ପକାଇଲା କାରଣ ହେଉଛି ସେ ହେଉଛନ୍ତି ସେ ଯେଉଁ ସ୍ତ୍ରୀ ଲୋକର ତାଙ୍କ ଦିଅର, ସେ ଏ ସମ୍ପର୍କକୁ ସେ ସବୁଦିନ ପାଇଁ ବିରୋଧ କରୁଥିଲେ, ଯେଉଁ ବିରୋଧ କରିବା ଯୋଗୁଁ ସେ ତାଙ୍କର ଜୀବନଟି ଆଜି ଗଲା।
ଆଳିରୁ ସୌମେନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଧାନର ଅଭାବୀ ବିକ୍ରି ନେଇ ଚାଷୀ ମୁଣ୍ଡରେ ଚଡ଼କ। ଦଲାଲ ଓ ଅସାଧୁ କର୍ମଚାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ମଣ୍ଡିକୁ ଧାନ ନ ଆସି ତାହା ବେଧଡ଼କ ଭାବେ ମିଲର୍ସକୁ ଯାଉଛି। ବରଗଡ଼ ଜିଲ୍ଲାର ପଦ୍ମପୁର, ଅତାବିରା ଓ ବରଗଡ଼ ଆର୍ଏମ୍ସି ଅଧୀନସ୍ଥ 166ଟି ମଣ୍ଡିରେ ହଜାର ହଜାର ଚାଷୀଙ୍କ 3,55,000 ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଏଭଳି ଅଭାବୀ ବିକ୍ରି ନେଇ ଚାଷୀ ଏବେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛି। ଦେଖନ୍ତୁ ଏ ଦୃଶ୍ୟ, ଧାନ ମଣ୍ଡିରେ ପଡ଼ି ରହିଛି ଚାଷୀଙ୍କ ଗଦା ଗଦା ଧାନ ବସ୍ତା। ଆସୁନାହାନ୍ତି ମିଲର୍ସ, ଶୁଣୁନାହାନ୍ତି ଅଧିକାରୀ। ଆର୍ଏମ୍ସି ବିଭାଗର କାଗଜ କଲମରେ ଚାଲିଛି ସୁରକ୍ଷା ବ୍ୟବସ୍ଥା।
ବରଗଡ଼ ଜିଲ୍ଲାରେ ଗତ 5 ତାରିଖରୁ ପଦ୍ମପୁର, ଅତାବିରା ଓ ବରଗଡ଼ ଆର୍ଏମ୍ସି ଅଧୀନରେ 166ଟି ମାର୍କେଟ ୟାର୍ଡ ଖୋଲାଯାଇଛି। ଏଥିପାଇଁ ଜିଲ୍ଲାରେ 58ଟି ପେକ୍ସ ସିଧାସଳଖ ଧାନ ମଣ୍ଡିରୁ ଚାଷୀଙ୍କଠାରୁ ଧାନ କିଣୁଛି। ଶୁକ୍ରବାର ଦିନ 12ଟା ସୁଦ୍ଧା ପଦ୍ମପୁର ଆର୍ଏମ୍ସି ଅଧୀନସ୍ଥ ବିଭିନ୍ନ ମଣ୍ଡିରେ ସର୍ବାଧିକ 1,55,000 ଧାନ ବସ୍ତା ପଡ଼ି ରହିଥିବା ବେଳେ ଅତାବିରା ଆର୍ଏମ୍ସି ଅଧୀନସ୍ଥ ବିଭିନ୍ନ ୟାର୍ଡରେ 1 ଲକ୍ଷ ଧାନ ବସ୍ତା ଓ ବରଗଡ଼ ଆର୍ଏମ୍ସି ଅଧୀନରେ ଥିବା ବିଭିନ୍ନ ମଣ୍ଡିରେ 50,000 ଧାନ ବସ୍ତା ଖୋଲା ଆକାଶ ତଳେ ପଡ଼ି ରହିଛି।
ଧାନ ଅଚଳାବସ୍ଥା ସୃଷ୍ଟି ହେଇଛି। ଆଉଟସାଇଡ଼ରୁ ଧାନ ଯାଇକରି କଟା ହେଉଛି, କିନ୍ତୁ ମାର୍କେଟ ୟାର୍ଡ଼ରୁ କମ୍ ଉଠୁଛି ଧାନ। ଯେନ୍ଟା ଆଉଟସାଇଡ଼ରେ ଯାଇକରି ଉଠୁଛି, ସେ ଧାନ ମାନେ ପ୍ରତି ଗାଁରୁ ଡାଇରେକ୍ଟଲି ମିଲ୍ ହେଡ଼୍କେ ଯାଉଛି ଦଲାଲମାନଙ୍କର ଥ୍ରୁରେ। ଆର୍ ସେ ଦଲାଲମାନଙ୍କର ଥ୍ରୁରେ ଯିବାର୍ ଲାଗି ଏମାନେ ଯେନ୍ମାନେ ଆଲଟମେଣ୍ଟ ପାଉଛନ୍ ବି, ମାର୍କେଟନୁ ଯଦି 500 ବସ୍ତା ଧାନ ଉଠାଲେ ବୋଲେ ସେମାନେ 2000 ବସ୍ତା ଧାନ ସେନୁ ସେମାନେ କାଟି ନଉଛନ୍ ଆର୍ ଆଲଟମେଣ୍ଟ ସରିଗଲାନ ବୋଲୁଛନ୍। ତାର ପ୍ରଶାସନିକ ତଦନ୍ତ ହେବାର କଥା ଆର୍ those who are liable, they should be punished according to law.
ପହଲା ଆଲଟମେଣ୍ଟରେ ତ ଭଲ୍ ଯାଇଛେ ଆଜ୍ଞା, ହଜାରେ କେତେ ଲେଖା ପାଇଛୁଁ ବୋଇଲେ। ସେଥି ଯେନ୍ଟା ଧାନ ଆଣିଥିଲୁ ଯାଇଥିଲା। ତାର୍ ପରେ ଯେନ୍ ଧାନ ପକେଇଛୁଁ, ଏଇଟା 5-6 ଦିନ ହେଲାନ ଧାନ ନା ଉଠବାର୍ ଆଜ୍ଞା। ତାରପରେ 2 ନମ୍ବର ସେ ଟ୍ୟାକ୍ ନାଇଁ ପାଇବାର୍ ବୋଲୁଛନ୍, ଆର୍ ଟ୍ୟାକ୍ ପାଇଲା ପରେ ଏଇଟା 2 ଦିନ ହେଲାନ ଆମର କାଣା ବନ୍ଦ ବୋଲୁଛନ୍ ଆଜ୍ଞା।
ମଣ୍ଡିକୁ ଆସୁନି ଧାନ। ଦଲାଲ ଓ ଅସାଧୁ କର୍ମଚାରୀଙ୍କ ସଲା ସୁତୁରା କରି ସିଧାସଳଖ ମିଲ୍କୁ ଯାଉଛି ଚାଷୀଙ୍କ ଧାନ, ଯାହାକୁ ନେଇ ଜିଲ୍ଲାରେ ଦେଖାଦେଇଛି ଧାନର ଅଭାବୀ ବିକ୍ରି ସମସ୍ୟା। ହୀରାକୁଦ କମାଣ୍ଡ ଏରିଆରେ ଥିବା ସମ୍ବଲପୁର ଓ ସୁବର୍ଣ୍ଣପୁର ଜିଲ୍ଲାର ରାଜ୍ୟ ଓ ଜାତୀୟ ରାଜପଥ କଡ଼ରେ ଥିବା ମିଲ୍କୁ ଦଲାଲଙ୍କ ମାଧ୍ୟମରେ ଧାନ ଚୋରା ଚାଲାଣ କରାଯାଉଛି। ଚାଷୀ ସଂଗଠନର ଅଭିଯୋଗ ଖବର ପ୍ରଶାସନ ପାଖରେ ରହିଛି, ହେଲେ ଫଳ ଶୂନ। ସେପଟେ ଆସନ୍ତା 2 ଦିନ ମଧ୍ୟରେ ଚାଷୀଙ୍କ ସବୁ ଧାନ କିଣାଯିବ। ଜିଲ୍ଲାରେ 25,900 ଚାଷୀଙ୍କଠାରୁ 226 କୋଟି 31 ଲକ୍ଷ 61 ହଜାର ଟଙ୍କାର 12,93,235 ବସ୍ତା ଧାନ କିଣାଯାଇଛି। ମିଲ୍କୁ ଚୋରା ଚାଲାଣ ଅଭିଯୋଗର ତଦନ୍ତ ହେବ ବୋଲି କହିଛନ୍ତି ଜିଲ୍ଲା ଖାଦ୍ୟ ଓ ଯୋଗାଣ ଅଧିକାରୀ।
ମିଲର୍ସ ମାନେ ଜାନି ବୁଝିକିରି କେନ୍ତାକିରି ଅଣ୍ଡର ରେଟ୍ ନେବେ, ସେ ବ୍ୟବସ୍ଥା କରୁଛନ୍ ତାକର ଆଉ ଆମର ଜାଗାକେ ନେଇ ଆସବା, ଯେନ୍ଟାକି ବାହାରୁ ଖଲାମାନଙ୍କୁ ଧାନ ଉଠାବାରେ ସେମାନେ ଆଗ୍ରହୀ। ହଁ, ସମସ୍ତଙ୍କୁ ଜଣା ହେଉଛି, ପ୍ରଶାସନକୁ ଜଣା ହେଉଛି ଯେ ଆପଣ ଧାନ ଆଲଟମେଣ୍ଟ ଦଉନ୍। ଆଉ ଆଲଟମେଣ୍ଟ ସରିଲା ପରେ ଆଲଟମେଣ୍ଟ ଲେଟ୍ରେ ଦେଉଛନ୍, ଯେନ୍ଟାକି ଆମର ମାର୍କେଟ ୟାର୍ଡ଼ରେ ଧାନ ଗଦା ହେବା, ତା ଚାଷୀମାନେ ବିବ୍ରତ ହେବେ ଯେ ଆମର ଧାନ ଯେନ୍ତେ ଜଲ୍ଦି ଜଲ୍ଦି ଉଠୁ ବୋଲବେ। ଆଉ ମିଲର୍ସ ମାନେ ସେମାନେ କାଟବାର ଚେଷ୍ଟା କରିବେ। ଆଉ ଧାନ ଯେତେବେଳେ ଜମା ହେଇଯିବା, ଚାଷୀମାନେ ଆଗ୍ରହ ହେଇକରି କମ୍ ରେଟ୍ରେ କମ୍ ଧାନ କାଟିକିରି ନେଇଯିବାର ଚିନ୍ତା କରୁଛନ୍।
ଆମ ବରଗଡ଼ ଜିଲ୍ଲାରେ 58 ପ୍ୟାକ୍ସ ମାଧ୍ୟମରେ 166 ପେଡ଼ି ପରଚେସ୍ ସେଣ୍ଟର ଖୋଲାଯାଇଛି। ଏହି 166 ପେଡ଼ି ପରଚେସ୍ ସେଣ୍ଟର ଜରିଆରେ ପ୍ୟାକ୍ସ ମାଧ୍ୟମରେ ଧାନ କିଣାଯାଉଛି। ଅଦ୍ୟାବଧି ଆମ 12,93,235 କୁଇଣ୍ଟାଲ ଧାନ କରାଗଲାଣି, ଯାହାକି ତା'ର ମୂଲ୍ୟ ହେବ 226 କୋଟି 31 ଲକ୍ଷ 61 ହଜାର ଟଙ୍କା। ବର୍ତ୍ତମାନ ଆର୍ଏମ୍ସି ଅତାବିରା ଏରିଆରେ 1,50,000 ପ୍ୟାକେଟ୍ ଧାନ ମଣ୍ଡିରେ ଅଛି। ବରଗଡ଼ ଆର୍ଏମ୍ସି ଏରିଆରେ 50,000 ପ୍ୟାକେଟ୍ ଧାନ ମଣ୍ଡିରେ ଅଛି ଏବଂ ପଦ୍ମପୁର ଆର୍ଏମ୍ସି ଏରିଆରେ 1,55,000 ପ୍ୟାକେଟ୍ ଧାନ ମଣ୍ଡିରେ ଅଛି, ଯାହାକି ତା'ର ଓଜନ ହେବ ଆପାତତଃ 88,000 କୁଇଣ୍ଟାଲରୁ ଲକ୍ଷେ କୁଇଣ୍ଟାଲ ଭିତରେ। ଏଇଟା ଆଗାମୀ 2 ଦିନ ଭିତରେ ଏଇଟା ସବୁଗୁଡ଼ା ଧାନ ମଣ୍ଡିରୁ ଉଠିଯିବ।
ଧାନ ଚୋରା ଚାଲାଣ ଘଟଣାର ତଦନ୍ତ କରି ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ତୁରନ୍ତ ଚାଷୀଙ୍କ ଧାନ କିଣା ନ ଗଲେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଚାଷୀ ସଂଗଠନ ଚେତାବନୀ ଦେଇଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଛାଡ଼ଖାଇ ପାଇଁ 7 ଦିନ ବ୍ୟାପୀ ନରସିଂହପୁରଠାରେ ଚାଲିଥିବା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ଅନ୍ତ ଘଟିଛି। ଅନ୍ତିମ ଦିବସରେ ଦର୍ଶକମାନଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ସିନେ ତାରକା ତଥା ସାଂସଦ ଅନୁଭବ ମହାନ୍ତି, କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ, ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀ ଯୋଗଦେଇ ଦର୍ଶକମାନଙ୍କୁ ବିମୋହିତ କରିଥିଲେ।
ନରସିଂହପୁର ଅଞ୍ଚଳର ପ୍ରସିଦ୍ଧ ଗଣପର୍ବ ଛାଡ଼ଖାଇ ଉତ୍ସବ ଅନ୍ତିମ ଦିବସରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ 7 ଦିନ ବ୍ୟାପୀ ଏହି ଯାତ୍ରାର ଅନ୍ତ ଘଟିଛି। ଅନ୍ତିମ ଦିବସରେ ଦର୍ଶକମାନଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ସିନେ ତାରକା ତଥା ସାଂସଦ ଅନୁଭବ ମହାନ୍ତି, କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ, ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀ ଯୋଗଦେଇ ଦର୍ଶକମାନଙ୍କୁ ବିମୋହିତ କରିଥିଲେ। ସ୍ଥାନୀୟ ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ନରସିଂହପୁର ଅଞ୍ଚଳର ଗଣପର୍ବ ଛାଡ଼ଖାଇ ଯାତ୍ରା ତଥା ନରସିଂହପୁର ଉତ୍ସବ ସ୍ଥାନୀୟ ଅଞ୍ଚଳରେ କଟକ ବାଲିଯାତ୍ରାର ଭ୍ରମ ସୃଷ୍ଟି କରିଛି ବୋଲି କହିଥିଲେ। ନରସିଂହପୁର ସରସ୍ୱତୀ ପାହାଡ଼ ନିକଟରେ ଆୟୋଜିତ ମୁଁ ହିରୋ ମତ ବିନିମୟ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦେଇ ନରସିଂହପୁର ବ୍ଲକର 37ଟି ପଞ୍ଚାୟତରେ ଥିବା ବିଜୁ ଯୁବ ବାହିନୀ ସଦସ୍ୟଙ୍କ ସହିତ ଭାବ ବିନିମୟ କରିଥିଲେ। ପରେ ଛାଡ଼ଖାଇ ଯାତ୍ରା ପଡ଼ିଆରେ ସାଂସ୍କୃତିକ ମଣ୍ଡପରେ ଅତିଥିମାନେ ଯୋଗଦେଇ ଉଦ୍ଯାପନୀ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହାସହ ଅତିଥିମାନେ ଏକ କୋଠା ଘରର ଶୁଭ ଉଦ୍ଘାଟନ କରିବା ସହ କାକୁଡ଼ିଆ ଗ୍ରାମ ହାଇସ୍କୁଲର ଶ୍ରେଣୀଗୃହକୁ ଉଦ୍ଘାଟନ କରିଥିଲେ। ଯାତ୍ରା କମିଟିର ସଭାପତି ତହସିଲଦାର ରାଜକିଶୋର ଜେନା ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରାକୁ ପରିଚାଳନା କରିଥିବାରୁ ସାଧାରଣରେ ଧନ୍ୟବାଦ ଦେଇଥିଲେ ଥାନା ଅଧିକାରୀ ନିହାରଞ୍ଜନ ମହାନ୍ତି। ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।